ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FM କେ। ଶ୍ରୋତା ବନ୍ଧୁ, ଆମର ଗୁଡ୍ ମର୍ଣ୍ଣିଂ ସିନାପାଲି କାର୍ଯ୍ୟକ୍ରମରେ ଆମେ ଭେଟି ପାଇଛୁଁ ଆଜି ଆମର ଅଞ୍ଚଳର ବନଖଣ୍ଡ ଅଧିକାରୀ ଯିଏ ଅଛନ୍ ଅଜିତ ଖାନ ସାର୍। ସେ ସାର୍ଙ୍କ ସାଙ୍ଗେ ଆମେ ଆମର ଯେନ୍ କ୍ଲାଇମେଟ୍ ଚେଞ୍ଜ ଅଛି, ଜଳବାୟୁ ପରିବର୍ତ୍ତନ କଥା ଆମେ କହୁଛୁ, ତାପରେ ଆମର ସିନାପାଲି ବୋଡ଼େନ ଅଞ୍ଚଳ ହେଲା କିମ୍ବା ଆମର ନୂଆପଡ଼ା ଜିଲ୍ଲାର ଜଙ୍ଗଲ ଯେନ୍ ସୁରକ୍ଷା କରବାର କଥା, ତାର ଅବସ୍ଥିତି କାଣା ବର୍ତ୍ତମାନ ସିଚୁଏସନରେ, ସେ ଉପରେ ଆମେ ଆଲୋଚନା କରମୁ। ତାର ସାଙ୍ଗେ ଆମର ଯେନ୍ ପାଣିପାଗ କଥା ଆମେ କହୁଛୁ, ସେ ଉପରେ ବି ଆମେ ଆଲୋଚନା କରମୁ। ତାପରେ ଆମର ୱାଇଲ୍ଡ ଲାଇଫ୍ ଆଉ ହ୍ୟୁମାନ୍ ଉପରେ ଯେନ୍ କନଫ୍ଲିକ୍ଟ ଅଛେ, ତା ଉପରେ ଆମେ ଆଲୋଚନା କରମୁ। ତ ମୁଇଁ ସ୍ୱାଗତ ଜଣାମି ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FM କେ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ମୋର ପହିଲା ପ୍ରଶ୍ନ ସାର୍ ରହିବା, ଆପଣ ଯେହେତୁ ବନଖଣ୍ଡ ଅଧିକାରୀ ଆମର ଅଞ୍ଚଳର ଖଡ଼ିଆଲର ବେସିକାଲି, ତ ଆମର ଅଞ୍ଚଳରେ ଯେନ୍ ପ୍ରକାର ଜଙ୍ଗଲର ସୁରକ୍ଷା ରହିବାର କଥା, ଆମେ ଜଙ୍ଗଲକୁ ଯେମିତିକିରି ରିଫରେଷ୍ଟେସନ୍ କଥା ଆମେ ଚିନ୍ତା କରୁଛୁଁ, ତାର ଉପରେ ଆମେ କାଣା ସବୁ ପଦକ୍ଷେପ ନେଇଛୁଁ ପ୍ରଶାସନିକ ଦୃଷ୍ଟିକୋଣରୁ ଆଉ ଆମେ କେତେ ସକ୍ସେସ୍ ହେଇଛୁଁ, ସେ ଉପରେ ଟିକେ ଆପଣଙ୍କର ମତଟା।
ଜଙ୍ଗଲ ସୁରକ୍ଷାର ଦୁଇଟା ଭାଗ ରହୁଛି। ପ୍ରଥମ ହେଉଛି ଯେତିକି ଜଙ୍ଗଲ ଅଛି ତାକୁ ସୁରକ୍ଷା ଦେବା, ଆଉ ଦ୍ୱିତୀୟ ଭାଗ ହେଉଛି ଜଙ୍ଗଲ ବିସ୍ତାର କରିବା। ତ ଜଙ୍ଗଲରେ ଯାହା ଜଙ୍ଗଲ ଅଛି ତା ସୁରକ୍ଷା ପାଇଁ ଆମେ ଆମର ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ୍ ନିରନ୍ତର ଦେଖରେଖ କରୁଛନ୍ତି, ଲୋକମାନଙ୍କୁ ଆୱେର କରୁଛନ୍ତି କି ଆପଣ ଲୋକମାନଙ୍କୁ ସାଙ୍ଗରେ ମିଶିକି କି ଆସନ୍ତୁ, ଆମେ ସାଙ୍ଗରେ ଜଡ଼ିତ ହେଇକି ସମସ୍ତେ ମିଶିକି ଆମେ ଜଙ୍ଗଲକୁ ସୁରକ୍ଷା ଦେବା। ଏମିତି ବି ଗ୍ରାମ ଗୁଡ଼ାକ ଅଛି, ଯେମିତିକି କୋମନା ବ୍ଲକରେ, ଯେଉଁଥିରେ ଠେଙ୍ଗାପାଲି ସିଷ୍ଟମ ବି ଚାଲୁଛି, ଯେଉଁଥିରେ ଲୋକମାନେ ମାନେ ଗାଁ ଲୋକମାନେ ମିଶିକି ବନ କର୍ମଚାରୀମାନଙ୍କ ସହିତ ସୁରକ୍ଷା ଦେଉଛନ୍ତି। ଏହା ଛଡ଼ା ଆମର ପାଟ୍ରୋଲିଂ ହେଉଛି, ଫୁଟ୍ ପାଟ୍ରୋଲିଂ ହେଉଛି, ଗାର୍ଡ଼ରୁ ନେଇକି DFO ପର୍ଯ୍ୟନ୍ତ ସମସ୍ତେ ଜଙ୍ଗଲରେ ବୁଲୁଛନ୍ତି, ପାରା ସ୍କ୍ୱାଡ୍ ସହିତ ବୁଲୁଛନ୍ତି। ଆଉ ଆମେ ଟେକ୍ନୋଲୋଜି ବି ୟୁଜ୍ କରୁଛୁ। ଆମର GIS cell ଗୋଟେ କରାହେଇଛି ଲାଷ୍ଟ ଇୟର, ଯେଉଁଥିରେ କି ଡ୍ରୋନ୍ ମାଧ୍ୟମରେ ବି ଆମେ ଚେକ୍ କରୁଛୁ, ସାଟେଲାଇଟ୍ ଇମେଜରେ ଆମେ ଚେକ୍ କରୁଛୁ କି ଆମର ଜଙ୍ଗଲ ସଫା ହେଇଛି କି କେଉଁଠି ନୂଆ ଭେଜିଟେସନ୍ ଗ୍ରିନେରୀ ବଢ଼ିଛି। ସେ ସବୁ ଆମେ ସାଟେଲାଇଟ୍ ଇମେଜରେ, ଡ୍ରୋନ୍ ଇମେଜ ମାଧ୍ୟମରେ ବି ଆମେ ଚେକ୍ କରୁଛୁ। ଆଉ ତାପରେ ଯଦି କିଏ ବେଆଇନ କାଠ କାଟିକି ନେଉଛନ୍ତି ଜଙ୍ଗଲରୁ, ତାହେଲେ ଆମେ ତାଙ୍କୁ ଓଡ଼ିଶା ଫରେଷ୍ଟ ଆକ୍ଟ ଅଣ୍ଡରରେ ତାଙ୍କୁ ଆମେ ବୁକ୍ କରୁଛୁ, କିମ୍ବା ଓଡ଼ିଶା ଟ୍ରାନଜିଟ୍ ଟିମ୍ବର ଯେଉଁ ରୁଲ୍ସ ଅଛି ତା ପ୍ରୋଭିଜନରେ ବି ଆମେ ତାଙ୍କୁ ବୁକ୍ କରୁଛୁ। ଏହା ଛଡ଼ା ଦ୍ୱିତୀୟ ଭାଗ ହେଉଛି ଆମର ବନୀକରଣ, ବନ ବିସ୍ତାର। ବନ ବିସ୍ତାର ପାଇଁ ମାନେ ନୂଆପଡ଼ା ପାଇଁ ଗୋଟେ ଗର୍ବର ବିଷୟ କି 2021ରୁ 2023 ମଝିରେ ଆମର ଯେଉଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟ ଆସିଥିଲା, ନୂଆପଡ଼ା ଜିଲ୍ଲା ଗଞ୍ଜାମ ପରେ ଦ୍ୱିତୀୟ ହାଇଏଷ୍ଟ, ମାନେ ବନ ବିସ୍ତାରରେ ଫରେଷ୍ଟ କଭର ଇନକ୍ରିଜରେ ଦ୍ୱିତୀୟ ନମ୍ବରରେ ଥିଲା। ଆଉ ଏଇଟା ସମ୍ଭବ ହେଇପାରିଛି ଆମର ପ୍ରୋଟେକ୍ସନ ଯୋଗୁଁ ଆଉ ଆମର ପ୍ଲାଣ୍ଟେସନ, ଯେଉଁ ଲାର୍ଜ ସ୍କେଲ୍ ପ୍ଲାଣ୍ଟେସନ ହେଉଛି ତା ଯୋଗୁଁ। 2024-25ରେ ଆମର 1522 ହେକ୍ଟର ଏରିଆରେ ପ୍ଲାଣ୍ଟେସନ ହେଇଥିଲା। ଏ ବର୍ଷ ଆମର 1008 ହେକ୍ଟର ଏରିଆରେ ପ୍ଲାଣ୍ଟେସନର ଟାର୍ଗେଟ ରହିଛି। ଆଉ ଆମେ ପ୍ଲାଣ୍ଟେସନ ଭଲ ଭାବରେ ପ୍ଲାଣ୍ଟେସନ କରୁଛୁ। ଡ୍ରୋନ୍ କି ପ୍ଲାଣ୍ଟେସନ ପ୍ରପରଲି ହେଉଛି କି ନାହିଁ ଡ୍ରୋନ୍ ମାଧ୍ୟମରେ ତାକୁ ମନିଟର କରୁଛୁ। ଆମେ ପ୍ଲାଣ୍ଟେସନ ପୂର୍ବର ଗୋଟେ ଇମେଜ ନେଉଛୁ, ପ୍ଲାଣ୍ଟେସନ ପରେ ଗୋଟେ ଇମେଜ ନେଉଛୁ କି କେମିତି ଥିଲା ସେ ଜାଗା ଆଉ କେମିତି ହେଲା ପ୍ଲାଣ୍ଟେସନ ପରେ। ସୋ ଡ୍ରୋନ୍ ମାଧ୍ୟମରେ ସବୁ କରାଯାଉଛି, ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରାଯାଉଛି କି କ'ଣ ଆମେ ଚେଞ୍ଜ ପାଉଛୁ ପ୍ଲାଣ୍ଟେସନ ଦ୍ୱାରା। ସୋ ଏସବୁ ଜିନିଷ ଦ୍ୱାରା ଆମର ନୂଆପଡ଼ା ଜିଲ୍ଲାରେ ବନ ବିସ୍ତାର ହେଇପାରୁଛି, ବନର ସୁରକ୍ଷା ହେଇପାରୁଛି।
ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପନା କଲେ, କିନ୍ତୁ ମୋର ପ୍ରଶ୍ନଟି ରହିବ ସାର୍ ଯେ ଯେତେବେଳକୁ ଆମେ ଗୋଟେ କଥା ଚିନ୍ତା କରୁଛୁ ଯେ ବର୍ଷା କଥା ଚିନ୍ତା କରୁଛୁ, ଯେତେ ପରିମାଣର ଜଙ୍ଗଲଟା ସୃଷ୍ଟି ହେଇପାରିବ, ଅଧିକା ପରିମାଣର ଯଦି ଆମେ ଜଙ୍ଗଲ ସୃଷ୍ଟି କରିପାରୁଛେ ତାହେଲେ ଭଲ ବର୍ଷା ହେବ ବୋଲି ଆମେ ଅନୁମାନ କରୁଛେ। ତ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଆମର ନୂଆପଡ଼ା ଜିଲ୍ଲାଟା ସବୁବେଳେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ରହିଯାଉଛି। ଆମେ କେମିତି ତାକୁ କାଉଣ୍ଟ କରିବା ଯେ ଆମେ ଅଧିକା ଜଙ୍ଗଲ ବିସ୍ତାର କଲେ ବୋଲି? ଏ ଜାଗାରେ ଗୋଟେ ମାନେ ପ୍ରଶ୍ନବାଚୀ କ୍ରିଏଟ୍ ହେଉଛି ଯେ compare to other districts ଆମେ ଯଦି ଢେଙ୍କାନାଳକୁ ଆମେ ଯାଉଛେ ତାହେଲେ ସେ ଜାଗାରେ ଯେତିକି ଜଙ୍ଗଲ ଅଛି, ଆମ ଜାଗାରେ ଯଦିଚ ଜାଗା ଅଛି ଅଧିକା କିନ୍ତୁ ଜଙ୍ଗଲଟା ଆମ ପାଖରେ କମ୍ ଅଛି ଆମେ ଯଦି କମ୍ପେୟାର କରୁଛୁ। ତ ସେ ଜାଗାରେ ଆମେ ବର୍ଷା ଯଦି କମ୍ପେୟାର କରୁଛୁ ବି ସେ ଜାଗାରେ ଯେତିକି ପରିମାଣର ବର୍ଷା ହେଉଛି ଆମ ନୂଆପଡ଼ାରେ ତାଠୁ କମ୍ ବର୍ଷା ହେଉଛି। ତ ୟାର କାରଣ କ'ଣ ହେଇପାରେ?
ୟାର ଲୋକାଲ ଆମର ଜୋଗ୍ରାଫିକାଲ ରିଜନ ରହୁଛି କି କାହିଁକି ନୂଆପଡ଼ା ଆମର ଡ୍ରଟ୍ ପ୍ରୋନ୍ ଏରିଆ ଆଣ୍ଡ ଟିକେ ବର୍ଷା କମ୍ପେୟାର ଟୁ ଅଦର ଏରିଆଜ ଟିକେ କମ୍ ରହୁଛି। କାହିଁକି ନା ଦେଖନ୍ତୁ, ଆମେ ଯଦି ବେସିକ୍ ଆମେ ଜୋଗ୍ରାଫି କହୁଛି କି ଯେତେ ଆମେ ମାନେ କୋଷ୍ଟରୁ ଦୂରକୁ ଯିବା, ଭିତରକୁ ଯିବା, ସେତିକି ଆମର ବର୍ଷାର ପରିମାଣ କମି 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 ଯିବ। ଆଉ ଏଇଠି କିଛି ଏତେ ପାହାଡ଼ ପର୍ବତ ନାହିଁ ଯୋଉଟା ସେଇ ଯୋଉ ମାନେ ଆମର ଯୋଉ ବର୍ଷାକୁ, ମନସୁନ ୱିଣ୍ଡସକୁ ସେ ବ୍ଲକ୍ କରିପାରିବ, ଯାହାଦ୍ୱାରା କି ବର୍ଷା ହବ। ଯେମିତି ଆମର ଫୁଲବାଣୀରେ ବର୍ଷା ଅଧିକା ହଉଛି, କାହିଁକିନା ଇଷ୍ଟର୍ନ ଘାଟ୍ସ ରହୁଛି ସେଇଠି, ଯୋଉଟା ମନସୁନ ୱିଣ୍ଡସକୁ ବ୍ଲକ୍ କରୁଛି, ଯାହାଦ୍ୱାରା କି ବର୍ଷା ହଉଛି। କିନ୍ତୁ ଏଇଠି ସେମିତି କିଛି ବଡ଼ ପାହାଡ଼ ପର୍ବତ ନାହିଁ ଯୋଉଟା କି ମନସୁନ ୱିଣ୍ଡସକୁ ବ୍ଲକ୍ କରିପାରିବ। ଫେର ବି ଯେତିକି ବି ବର୍ଷା ହେଉଛି ତା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। କ୍ୟାଚ୍ ଦ ରେନ୍ ପ୍ରୋଗ୍ରାମ ଆମର ଗଭର୍ଣ୍ଣମେଣ୍ଟର ଅଛି, ଯୋଉଥିରେ ଯେତିକି ବି ବର୍ଷା ହଉ ତାକୁ ଆମେ କେମିତି ସଞ୍ଚୟ କରିବା ତା ପାଇଁ ଅନେକ ପଦକ୍ଷେପ ନିଆଯାଉଛି।
ତାପରେ ଆମେ ଆଲୋଚନା କରିବା ସାର୍ ଯେ ଗ୍ରାଉଣ୍ଡ ୱାଟର ଯେଉଁଟା ଲେଭେଲ୍ କଥା ଆମେ କହୁଛି ଯେ ତାକୁ ଆମେ ରିଚାର୍ଜ କରିବା ପାଇଁ କଥା ହେଉଛି। ତ ସେ ଜାଗାରେ ଯେତେବେଳକୁ ଆମେ ଦେଖୁଛୁ ବଡ଼ ଗଛ ଯଦି ଥିବ ତାର ଚେର ଭିତରକୁ ଯିବ ଆଉ କ୍ୟାପିଲାରି ଯେଉଁ ସିଷ୍ଟମ୍ ଅଛି ସେଇ ମାଧ୍ୟମରେ ବା କୈଶିକ ଆକର୍ଷଣ ଯେଉଁଟା ଆମେ କହୁଛୁ ସେ ମାଧ୍ୟମରେ ସେ ପାଣିକୁ ଉପରକୁ ଟାଣି ଆଣିବ। କିନ୍ତୁ ଆମେ ଦେଖୁଛୁ ଏ ଜାଗାରେ ଆମର ନୂଆପଡ଼ା ଜିଲ୍ଲାରେ ସେତିକି ବଡ଼ ଗଛ ନାହିଁ। ତ ଆମେ କ'ଣ କରିପାରିବା? ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏହା ଉପରେ ଗୋଟେ ପଦକ୍ଷେପ ନେଲେ ହୁଏତ ଆମେ ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ କଥା କହୁଛୁ ଆରାମରେ ସକ୍ସେସଫୁଲ ହେଇପାରନ୍ତା। ଆପଣଙ୍କ ମତ କ'ଣ ରହେ?
ଗ୍ରାଉଣ୍ଡ ୱାଟର ରିଚାର୍ଜର ବି ଦୁଇଟା ଭାଗ ରହୁଛି। ଗୋଟେ ରହୁଛି ଆମର SMC ଦ୍ୱାରା, ସଏଲ୍ ମଏଶ୍ଚର କନଜରଭେସନ ୱାର୍କ ଦ୍ୱାରା, ଯେମିତିକି ଆମର ଷ୍ଟାଗର୍ଡ ଟ୍ରେଞ୍ଚ ହଉ, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ହଉ, LBCD check dams ବଗେରା ହଉ, ଯାହାଦ୍ୱାରା କି ଆମେ ବର୍ଷା ପାଣିକୁ ସଞ୍ଚୟ କରିପାରିବା, ଯୋଉଟାକି ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ କରିପାରିବା। ତ ତା ପାଇଁ ଯୋଉଠି ଆମର ଜଙ୍ଗଲ ଏରିଆରେ ଯାହା ଯାହା ସବୁ ରହୁଛି ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ଅନେକ SMC work କରୁଛି। ଆମେ ଯେମିତିକି ଆମ ପ୍ଲାଣ୍ଟେସନ ଗୁଡ଼ାକରେ ଆମେ ଷ୍ଟାଗର୍ଡ ଟ୍ରେଞ୍ଚ କରୁଛୁ ମନରେଗା ସହିତ କନଭର୍ଜେନ୍ସ କରିକି, ଆଉ ଯୋଉଟା ବାହାରେ ଅଛି ତାକୁ ବି ୱାଟର ସେଡ୍ ଡିପାର୍ଟମେଣ୍ଟ SM ତ ସେମାନେ କରୁଛନ୍ତି। ଆଉ ଦ୍ୱିତୀୟ କଥା ରହିଲା ଯୋଉ ଗଛ ଲଗେଇଲେ ବି ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜରେ ସହାୟକ ହୁଏ। ଆଉ ତା ପାଇଁ ବି ଆମେ ଯେତିକି ବନୀକରଣ ହବ ଆମ ଜିଲ୍ଲାରେ ସେତିକି ଆମ ଗ୍ରାଉଣ୍ଡ ୱାଟର ରିଚାର୍ଜ ହବ। ଅନେକ ଯେମିତି ଆମର ଫାଇକସ୍ ସ୍ପିସିସ୍ ଗୁଡ଼ାକ ବି ଆମେ ଲଗାଉଛୁ, ଯୋଉ ଗୁଡ଼ାକ ଚେର ବିସ୍ତାର ଗଭୀର ହୁଏ, ଆଉ ସେଇଟା କ'ଣ କି ଷ୍ଟୋନି ସଏଲରେ ବି ଭଲ ଗ୍ରୋ କରେ। ତେଣୁ ସେଇଗୁଡ଼ାକ ବି ଆମେ ଅଧିକା ମାତ୍ରାରେ ଲଗେଇବା ପାଇଁ ଚେଷ୍ଟା କରୁଛୁ। ଏମିତି ଗଛ ଗୁଡ଼ାକ ଲଗେଇବା ପାଇଁ ଚେଷ୍ଟା କରୁଛୁ କି ଯୋଉମାନେ ଗ୍ରାଉଣ୍ଡ ୱାଟର ରିଚାର୍ଜରେ ହେଲ୍ପ କରିପାରିବେ।
ତ ଆମେ ଏବେ ଆଲୋଚନା କରିବା ସାର୍ ଯେ ଆମର ଯେଉଁ ୱାଇଲ୍ଡ ଲାଇଫ୍ ଅଛି ସେମାନଙ୍କର ଆଉ ହ୍ୟୁମାନ୍ ଭିତରେ ଗୋଟେ ସବୁବେଳେ କନଫ୍ଲିକ୍ଟ ଚାଲିଛି। ଆମେ ଏବେ ଶୁଣିଥିଲୁ ହାତୀର ପ୍ରାଦୁର୍ଭାବ ଏଇ ଆମର ତାଲାକୋଟ ଏରିଆରେ ଦେଖାଯାଇଛି। ତ ୟାକୁ ଆମେ ସମାଧାନ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ସବୁ ପଦକ୍ଷେପ ନିଆହେଇଛି? ଆଉ ଯେଉଁ ଯଦି କୌଣସି ମଣିଷ କ୍ଷୟକ୍ଷତିର ସମ୍ମୁଖୀନ ହେଉଛି, ତା ଘର ଭାଙ୍ଗି ଯାଉଛି କିମ୍ବା ଇଞ୍ଜୁର୍ଡ ହେଉଛି, ତାହେଲେ ଆମେ କେଉଁ ଧାରାରେ କେଉଁ ସିଷ୍ଟମ ମାଧ୍ୟମରେ ଆମେ ତାକୁ ସହଯୋଗ ବା ପ୍ରୋତ୍ସାହନ ସରକାରଙ୍କ ତରଫରୁ ଦେଇପାରିବା, ସେ ଉପରେ ଟିକେ କହିବେ।
ଦେଖନ୍ତୁ, ମଣିଷର ଯେମିତି ବଞ୍ଚିବାର ଅଧିକାର ଅଛି ସେମିତି ବନ୍ୟ ଜୀବଜନ୍ତୁମାନଙ୍କର ବି ବଞ୍ଚିବାର ଅଧିକାର ରହିଛି। ସୋ ଆମେ କାମ କରୁଛୁ ଟୁୱାର୍ଡସ୍ ହ୍ୟୁମାନ୍ ଆନିମାଲ କନଫ୍ଲିକ୍ଟର କୋଏକ୍ଜିଷ୍ଟେନ୍ସ, କେମିତି ମନୁଷ୍ୟ ବି ସୁରକ୍ଷିତ ରହିପାରିବେ ଆଉ ବନ୍ୟ ଜୀବଜନ୍ତୁ ବି ସୁରକ୍ଷିତ ରହିପାରିବେ। ତା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଯେମିତିକି ହାତୀ ଯଦି ଆସୁଛନ୍ତି କେଉଁ ଜାଗାକୁ, ତାହେଲେ ଆମେ ନିକଟସ୍ଥ ଗାଁ ଲୋକଙ୍କୁ ଆମେ ସଚେତନ କରୁଛୁ କି କାଇଣ୍ଡଲି ଆପଣ ଯେଉଁଠି ହାତୀ ଅଛନ୍ତି ସେଇଠି ଯିବେ ନାହିଁ। ତା ଛଡ଼ା ଆମେ ଯେଉଁ ଲୋକମାନଙ୍କୁ ଆୱେର କରୁଛୁ କି ଆପଣମାନେ ଯେଉଁ ଟଏଲେଟ୍ସ ଅଧିକାରୁ ଅଧିକା ୟୁଜ୍ କରନ୍ତୁ, କାହିଁକି ନା ଯେତେ ଆମର ଏଇଠି କନଫ୍ଲିକ୍ଟ ରହୁଛି ଅନେକ, ଯେତେବେଳେ ସେମାନେ ଯାଆନ୍ତି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ଯାଆନ୍ତି ସକାଳେ କି ସନ୍ଧ୍ୟାବେଳେ, ସେତେବେଳେ ଆଘାତ ହୁଅନ୍ତି। ସୋ ଆମେ ଟଏଲେଟ୍ ୟୁଜ୍ଟା ଯଦି ବଢ଼ିବ ସେମାନେ ଆକ୍ରମଣରୁ ବଞ୍ଚିପାରିବେ। ଆଉ ଦ୍ୱିତୀୟ ହେଉଛି ବନ୍ୟ ଜୀବଜନ୍ତୁମାନଙ୍କର ବି ଯେମିତି ତାଙ୍କର ବି ଟ୍ରାକିଂ ହେଉଛି କନଷ୍ଟାଣ୍ଟଲି, ଆମେ ଡ୍ରୋନ୍ରୁ ଟ୍ରାକିଂ କରୁଛୁ, ଆମେ ଆମର ଷ୍ଟାଫ୍ କନଷ୍ଟାଣ୍ଟଲି ଟ୍ରାକିଂ କରୁଛନ୍ତି। ତ ଏହାଦ୍ୱାରା କେଉଁଠି ବି ଆସିଲେ ଆଜିକାଲି ଅନେକ ଜିଲ୍ଲାରେ ଟାୱାର ମଧ୍ୟ ଲାଗିଛି ଯେଉଁଟାକି ଇମିଡ଼ିଏଟଲି ଡିଟେକ୍ଟ କରିବ। ତେଣୁ ଏଇଗୁଡ଼ାକ ପଦକ୍ଷେପ ରହୁଛି। କିନ୍ତୁ ୟା ଛଡ଼ା ଯଦି ବି କିଛି ଡ୍ୟାମେଜ୍ ହେଉଛି, କିଛି ବି କ୍ଷୟକ୍ଷତି ହେଉଛି, ସବୁ ପ୍ରକାର କ୍ଷୟକ୍ଷତି ପାଇଁ ଅନୁକମ୍ପା ରାଶି ରହିଛି। ମାନେ ଯେମିତିକି ଏବେ ରିସେଣ୍ଟଲି ଓଡ଼ିଶା ସରକାର ଆମର ଯେଉଁ ହ୍ୟୁମାନ୍ ଡେଥର ରାଶିଟା ବଢ଼େଇକି 10 ଲକ୍ଷ କରିଦେଇଛନ୍ତି। ଆଉ ଅନ୍ୟ ସବୁ ପ୍ରକାର କ୍ଷୟକ୍ଷତି ପାଇଁ କିଛି ନା କିଛି ରାଶି ରହିଛି। ଯଦି ଫସଲ ନଷ୍ଟ ହେଉଛି ତା ପାଇଁ ଅନୁକମ୍ପା ସହାୟତା ରାଶି ରହିଛି। ଯଦି ହ୍ୟୁମାନ୍ ଇଞ୍ଜୁରି ରହୁଛି, ପରମାନେଣ୍ଟ ହଉ ତା ପାଇଁ ରହୁଛି, ଟେମ୍ପରାରୀ ହେଲେ ତା ପାଇଁ ରହୁଛି। ତ ସବୁ ପ୍ରକାର କ୍ଷୟକ୍ଷତି ପାଇଁ ଅନୁକମ୍ପା ରାଶି ରହୁଛି। ଆଉ ଯେଉଁମାନଙ୍କର ବି କ୍ଷୟକ୍ଷତି ହେଉଛି, ଆପଣଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ସେମାନେ ଅନୁକମ୍ପା ଯେଉଁ ପୋର୍ଟାଲ ଅଛି ସେଥିରେ ସେମାନେ ଆପ୍ଲାଏ କରନ୍ତୁ। ଆଉ ନିଶ୍ଚୟ ଆମେ ତାପରେ ଆମର ଗ୍ରାଉଣ୍ଡ ଷ୍ଟାଫ୍, ଆମର ଗାର୍ଡ ଫରେଷ୍ଟ ଯାଇକି ତାକୁ ସର୍ଭେ କରିବେ, ତାପରେ ତାକୁ ଆପ୍ରୁଭ୍ କରିକି ଯେତେ ଶୀଘ୍ର ହେଇପାରିବ ତାଙ୍କ ଆକାଉଣ୍ଟରେ ପଇସାଟା ରାଶିଟା ପଡ଼ିଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମର ରେଡ଼ିଓ ସ୍ୱରସଙ୍ଗମ 90.8 FM କେ ସମୟ ଦେଲେ ଆଉ ମୂଲ୍ୟବାନ ବାର୍ତ୍ତା ଦେଲେ, ଯେନ୍ଟାକି ଆମର ସାଧାରଣ ଜନତାମାନଙ୍କର ପାଖକେ ପହଞ୍ଚି ପାରବା ଆଉ ସେମାନେ ଏଟାକେ ତାଙ୍କର ଜୀବନରେ ବିନିଯୋଗ କରିବେ। ଆଉ ହୁଏତ ନିଶ୍ଚିତ ଭାବେ ଆମେ ଯେନ୍ ଆଶା ରଖିଛୁଁ ଯେ ଜଙ୍ଗଲ ସୁରକ୍ଷା, ଜଙ୍ଗଲର ସମ୍ପ୍ରସାରଣ କଥା, ନିଶ୍ଚିତ ଭାବେ ସେଟା ଫଳପ୍ରଦ ହେବା। ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Yeah.